ଆଜି ଅନବସରର ନବମ ଦିନ ଅଷ୍ଟମୀ ତିଥି। ଆଜି ମଧ୍ୟାହ୍ନ ଧୂପ ପରେ ତୃତୀୟ ଦିନରେ ମହାପ୍ରଭୁଙ୍କୁ ଲାଗି ହେବ ଔଷଧ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀ ତିଥିଠାରୁ ଔଷଧ ଲାଗି ପରେ ଜରୁଆ ଶ୍ରୀଅଙ୍ଗକୁ ମିଳୁଛି ଉପଶମ। ସେପଟେ 78 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। 240ରୁ ଉର୍ଦ୍ଧ୍ୱ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥର ତିନି ପାର୍ଶ୍ୱରେ ମଣ୍ଡଣୀ ବତା ଲାଗି ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥ ସାରଥୀଙ୍କ ଉପର ଭାଗ ରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି ରୂପକାର ସେବକମାନେ। ତିନି ରଥ ସାରଥୀଙ୍କ ଗୋଡ଼ ଜଏଣ୍ଟ ସ୍ଥାନରେ ସାରଥୀ ବାଗିଆ କଣ୍ଟା ବାଡ଼ିଆ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ 78 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ଏପଟେ ଆଜି ଅନବସରକୁ ନବମ ଦିନ ଅଷ୍ଟମୀ ତିଥି ରହିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ଔଷଧ ଧୀରେ ଧୀରେ ଔଷଧ ମାଧ୍ୟମରେ ତାଙ୍କୁ ଧୀରେ ଧୀରେ ସୁସ୍ଥ କରାଯାଉଛି। ତେବେ ଫୁଲୁରି ତେଲର ମଧ୍ୟ ଏହି ସମୟରେ ବ୍ୟବହାର କରାଯାଇଥାଏ। ମହାବାହୁଙ୍କ ଶରୀରରେ ଏହାକୁ ଲେପନ କରାଯାଇଥାଏ, ଫଳରେ ମହାବାହୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଏପଟେ କିନ୍ତୁ ଚଳଚଞ୍ଚଳ ରହିଛି ରଥଖଳା। ଆଉ ରଥଯାତ୍ରାକୁ ଦିନ କେଇଟା ବାକି ଥିବାବେଳେ ପ୍ରସ୍ତୁତି କାର୍ଯ୍ୟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଅନବସରର ନବମ ଦିନ ଅଷ୍ଟମୀ ତିଥି। ଆଜି ମଧ୍ୟାହ୍ନ ଧୂପ ପରେ ତୃତୀୟ ଦିନରେ ମହାପ୍ରଭୁଙ୍କୁ ଲାଗି ହେବ ଔଷଧ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀ ତିଥିଠାରୁ ଔଷଧ ଲାଗି ପରେ ଜରୁଆ ଶ୍ରୀଅଙ୍ଗକୁ ମିଳୁଛି ଉପଶମ। ସେପଟେ 78 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। 240ରୁ ଉର୍ଦ୍ଧ୍ୱ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥର ତିନି ପାର୍ଶ୍ୱରେ ମଣ୍ଡଣୀ ବତା ଲାଗି ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ପ୍ରଭାଗୁଡ଼ିକର ରୂପ ଖୋଦେଇ ଅଂଶରେ ରଙ୍ଗଚିତ୍ର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥ ସାରଥୀଙ୍କ ଉପର ଭାଗ ରଙ୍ଗ କାର୍ଯ୍ୟ ଶେଷ କରିଛନ୍ତି ରୂପକାର ସେବକମାନେ। ତିନି ରଥ ସାରଥୀଙ୍କ ଗୋଡ଼ ଜଏଣ୍ଟ ସ୍ଥାନରେ ସାରଥୀ ବାଗିଆ କଣ୍ଟା ବାଡ଼ିଆ ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ 78 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ଏପଟେ ଆଜି ଅନବସରକୁ ନବମ ଦିନ ଅଷ୍ଟମୀ ତିଥି ରହିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ଔଷଧ ଧୀରେ ଧୀରେ ଔଷଧ ମାଧ୍ୟମରେ ତାଙ୍କୁ ଧୀରେ ଧୀରେ ସୁସ୍ଥ କରାଯାଉଛି। ତେବେ ଫୁଲୁରି ତେଲର ମଧ୍ୟ ଏହି ସମୟରେ ବ୍ୟବହାର କରାଯାଇଥାଏ। ମହାବାହୁଙ୍କ ଶରୀରରେ ଏହାକୁ ଲେପନ କରାଯାଇଥାଏ, ଫଳରେ ମହାବାହୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଏପଟେ କିନ୍ତୁ ଚଳଚଞ୍ଚଳ ରହିଛି ରଥଖଳା। ଆଉ ରଥଯାତ୍ରାକୁ ଦିନ କେଇଟା ବାକି ଥିବାବେଳେ ପ୍ରସ୍ତୁତି କାର୍ଯ୍ୟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।